ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆମେ ଆସି ପହଞ୍ଚିଯାଇଛୁ ପାଟଣା ଶିରାପୁରରେ ଆଉ ମା ମଙ୍ଗଳା ମନ୍ଦିର ପ୍ରତିଷ୍ଠା ଚାଲିଛି। ଗ୍ରାମବାସୀଙ୍କ ତରଫରୁ ଆଦର୍ଶ ଯୁବ ପରିଷଦକୁ ନିମନ୍ତ୍ରଣ କରାଯାଇଛି ଆଉ ତେଣୁ ଆମେ ଆସି ପହଞ୍ଚିଯାଇଛୁ। ଦେଖନ୍ତୁ କିପରି ସମସ୍ତ ଗ୍ରାମବାସୀମାନେ କିପରି ଏଠାରେ ଯଜ୍ଞରେ ବସିଛନ୍ତି ଏବଂ ମାଆଙ୍କୁ ଆରାଧନା କରୁଛନ୍ତି, ମା ମଙ୍ଗଳାଙ୍କୁ ପୂଜା କରୁଛନ୍ତି। ଯଜ୍ଞ ଚାଲିଛି। ସମସ୍ତ ଗ୍ରାମବାସୀଙ୍କର ଦେଖନ୍ତୁ କିପରି ଏକଜୁଟ ହେଇ ସମସ୍ତେ ବସିଛନ୍ତି ମା ମାନେ ଆଉ ମାଆଙ୍କୁ ପୂଜା କରୁଛନ୍ତି, ମାଆଙ୍କୁ ଆରାଧନା କରୁଛନ୍ତି, ନିଜ ମନ କଥା ଜଣାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆମର ସସ୍ମିତା ଦିଦି ଆଦର୍ଶ ଯୁବ ପରିଷଦର ସଦସ୍ୟା, ସେ ସମସ୍ତ ସଦସ୍ୟଙ୍କୁ ନିମନ୍ତ୍ରଣ କରିଥିଲେ ପ୍ରସାଦ ସେବନ କରିବା ପାଇଁ ଏବଂ ଅସହାୟମାନଙ୍କୁ ମଧ୍ୟ ବଣ୍ଟନ କରିବା ପାଇଁ, ଅସହାୟମାନଙ୍କୁ ମଧ୍ୟ ଖାଦ୍ୟ ବଣ୍ଟନ କରାଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ସମସ୍ତେ ଯଜ୍ଞରେ ବ୍ୟସ୍ତ ରହିଛନ୍ତି। ମା ମଙ୍ଗଳାଙ୍କର ଶୈବ ମନ୍ଦିର ଦେଖନ୍ତୁ। ଆମେ ସମସ୍ତେ ଚାଲନ୍ତୁ ସେଇ ମାଆଙ୍କୁ ଆରାଧନା କରିବା। ଯେଉଁ ମାଆଙ୍କ ପାଇଁ ଆମେ ଆଜି ସଂସାରକୁ ଆସିଛୁ, ସେଇ ମାଆଙ୍କ ବିନା ଆମେ କେବେ ବି ବଞ୍ଚିପାରିବା ନାହିଁ। ମାଆଙ୍କ କରୁଣା, ମାଆଙ୍କ କୃପା ଯଦି ଆମମାନଙ୍କ ଉପରେ ରହିବ, ତେବେ ନିଶ୍ଚିତ ଆମେମାନେ ଆଗକୁ ଯାଇପାରିବୁ, ସମସ୍ତେ ସୁଖରେ ରହିପାରିବୁ। ମନ୍ମଥ ଭାଇ ଠିଆ ହେଇଛନ୍ତି, ଦେଖୁଛନ୍ତି, ଗ୍ରାମବାସୀଙ୍କର ଭକ୍ତିକୁ ସେ ଜାଣିପାରୁଛନ୍ତି। ବହୁତ ସୁନ୍ଦର ଲାଗିଲା ଗ୍ରାମବାସୀଙ୍କର ଏକତା ଏବଂ ପୂଜା ସବୁ କିଛି ଆମକୁ ବହୁତ ଭଲ ଲାଗିଛି। ଦେଖନ୍ତୁ, ସସ୍ମିତା ଦିଦି ଏଠାରେ ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ବହୁତ ଖୁସି ଆଜି ଦିଦି। ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇଛି ମନ୍ଦିର ଚାରିପଟେ। ଆମେ ବୁଲିକି ଦେଖିଲୁ, ବହୁତ ସୁନ୍ଦର ଭାବେ କାରୁକାର୍ଯ୍ୟ କରାଯାଇଛି। ସସ୍ମିତା ଦିଦି ଏଠାରେ ବହୁତ ଖୁସି ହେଉଛନ୍ତି। ଦେଖନ୍ତୁ, ମନ୍ମଥ ଭାଇ ମଧ୍ୟ ବହୁତ ଖୁସି ଆଜି। ଶିରାପୁର ପାଟଣା ଗ୍ରାମରେ ଆମେ ଆଜି ପହଞ୍ଚୁ। ସମସ୍ତ ଗ୍ରାମବାସୀମାନେ ଦେଖନ୍ତୁ ଏଠାରେ ମାଆଙ୍କୁ କିପରି ପୂଜା କରୁଛନ୍ତି। ଏଠାରେ ଦେଖନ୍ତୁ କିପରି ଯଜ୍ଞ ଚାଲିଛି। ବ୍ରାହ୍ମଣ ଭାଇ ଆମର କିପରି, ନନା ଆମର ମନ୍ତ୍ରପାଠ ପଢ଼ୁଛନ୍ତି। କେତେ ଭକ୍ତିର ସହିତ, କେତେ ଭାବର ସହିତ ଦେଖନ୍ତୁ ସେ ମନ୍ତ୍ର ପାଠ କରିଚାଲିଛନ୍ତି। ଏହି ଭକ୍ତି, ଏହି ଭାବନା, ଏହି ଭଲ ପାଇବା, ଏହି ମାଆଙ୍କ ଆମେ ଅଜାଡ଼ି ଦେବା ଦରକାର। ମାଆଙ୍କ ପାଖରୁ ନିଶ୍ଚିତ କରୁଣା ଆପଣମାନେ ପାଇପାରିବେ। ସସ୍ମିତା ଦିଦି ଦେଖନ୍ତୁ ପୁରା ଭକ୍ତିର ସହିତ ମାଆଙ୍କ ମନ୍ଦିର ସଫେଇ କରୁଛନ୍ତି।
ଆଉ ମାମୁଁ ମାଇଁ ଆସିବେ ଆଉ ଅଞ୍ଜନା।
ଦେଖନ୍ତୁ କିପରି ଗ୍ରାମବାସୀମାନେ ସମସ୍ତେ ମାଆଙ୍କୁ ପ୍ରଣାମ ଜଣାଉଛନ୍ତି, ସମସ୍ତେ ନିଜର ମନ କଥା ମାଆଙ୍କ ପାଖରେ ଜଣାଉଛନ୍ତି। ଆଉ ସସ୍ମିତା ଦିଦି ଦେଖନ୍ତୁ କିପରି ମାଆଙ୍କ ସେବା କରିଚାଲିଛନ୍ତି। ବର୍ତ୍ତମାନ ଗହଳି ଲାଗି ରହିଛି। ଗ୍ରାମବାସୀମାନେ ସମସ୍ତେ, ମା ମାଉସୀମାନେ ସମସ୍ତେ ଆସୁଛନ୍ତି ମନ୍ଦିରକୁ, ନିଜ ମନ କଥା ଜଣାଉଛନ୍ତି, ମାଆଙ୍କ ମନ୍ଦିର ପ୍ରତିଷ୍ଠାରେ ନିଜକୁ ସାମିଲ କରୁଛନ୍ତି, ନିଜ ମନ କଥା ମାଆଙ୍କ ପାଖରେ ଜଣାଉଛନ୍ତି। ସେଇ ମା ସମସ୍ତଙ୍କ ଦୁଃଖ ହରଣ କରନ୍ତୁ, ଏତିକି ଆମେ ସମସ୍ତଙ୍କୁ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ। ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ଆମେ କାମନା ଆମେ ପରିଷଦ ତରଫରୁ କରୁଛୁ। ମନ୍ମଥ ଭାଇ ବର୍ତ୍ତମାନ ଦେଖନ୍ତୁ ମାଆଙ୍କୁ ପ୍ରଣାମ ଜଣାଉଛନ୍ତି, ନିଜ ମନ କଥା ମାଆଙ୍କୁ ଜଣାଉଛନ୍ତି। ତାଙ୍କର ମଧ୍ୟ ମଙ୍ଗଳ ହେଉ ଜୀବନ, ତାଙ୍କ ପରିବାର ସୁଖରେ ରୁହନ୍ତୁ, ମାଆଙ୍କ ଆଶୀର୍ବାଦ କରୁଣା ଲାଭ ସେ କରନ୍ତୁ, ଏତିକି ଆମେ କାମନା କରିବୁ। ଦେଖନ୍ତୁ ଗ୍ରାମବାସୀମାନେ କିପରି ମାଆଙ୍କ ନିକଟରେ ପ୍ରଣାମ କରୁଛନ୍ତି ଏବଂ ନିଜ ମନ କଥା ଜଣାଉଛନ୍ତି। ଭିଡ଼ ଲାଗି ରହିଛି ମନ୍ଦିରରେ। ଛୋଟ ପିଲା ମଧ୍ୟ ପ୍ରଣାମ ଜଣାଉଛି, ନିଜ ମନ କଥା ଜଣାଉଛି। ମା, ମୋତେ ଭଲ ପାଠ ଦିଅ, ଭଲ ଜ୍ଞାନ ଦିଅ, ମୁଁ ଭଲ ମଣିଷ ହୁଏ। ତ ଏଇ କଥା ପିଲାଟି ଜଣାଉଛି ମାଆଙ୍କୁ।
ଏଠାରେ ଦେଖନ୍ତୁ, ସସ୍ମିତା ଦିଦି ଭିଡ଼ିଓ ସୁଟିଂ କରୁଛନ୍ତି ଆଉ ମନୋଜ ଭାଇ ଟିକେ ଗାଁ ବୁଲୁଛନ୍ତି, ଦେଖୁଛନ୍ତି କେତେ ସୁନ୍ଦର ଗାଁ, କେତେ ଲୋକମାନଙ୍କର ଏକତା ଏଠାରେ ଅଛି ଆଉ ସମସ୍ତଙ୍କର ଭକ୍ତି ଭାବନା ରହିଛି। ମାଆଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଆଉ ମା ମାଉସୀମାନେ ଦେଖନ୍ତୁ କିପରି ଶୃଙ୍ଖଳା ସହିତ ବସିଛନ୍ତି ଏବଂ ମାଆଙ୍କୁ ନିଜ ମନ କଥା ଜଣାଉଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି ଗାଁଟି। ସମସ୍ତଙ୍କର ଭକ୍ତି ରହିଛି, ଭାବନା ରହିଛି, ଭଲ ପାଇବା ରହିଛି ମାଆଙ୍କ ପ୍ରତି। ଦେଖନ୍ତୁ, ବୁଢ଼ୀ ମା ମାଉସୀ ଜଣେ ଜୁହାର ହେଉଛନ୍ତି ଆଉ ମାଆଙ୍କୁ ନିଜ ମନ କଥା ଜଣାଉଛନ୍ତି। ମା ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ଏଇ କଥା ମା ବୁଢ଼ୀ ମା ଜଣେ ଜଣାଉଛନ୍ତି। ଦେଖନ୍ତୁ, ଏହି ଭକ୍ତି ଆଉ ଭାବନାର ଭଲ ପାଇବା ଆଉ ମଣିଷଙ୍କ ପାଖରେ ହିଁ ଦେଖିବା ପାଇଁ ମିଳେ। ଆଉ ଠାକୁରଙ୍କୁ ଆମେ ନିଶ୍ଚିତ ଆମ ମନ କଥା ଜଣାଇବା ଉଚିତ। ବର୍ତ୍ତମାନ ସସ୍ମିତା ଦିଦି ଦେଖନ୍ତୁ, ତାଙ୍କର ଆସିଯାଇଛନ୍ତି, ତାଙ୍କର ଗାର୍ଡ଼ିଆନ୍ ଆସିଯାଇଛନ୍ତି। ସେ ଯେଉଁ ପିଲାକୁ କୋଚିଂ କରନ୍ତି, ତାଙ୍କର ଫ୍ୟାମିଲି ସବୁ ଆସିଛନ୍ତି। ତାଙ୍କର ଷ୍ଟୁଡେଣ୍ଟ ପହଞ୍ଚି ଯାଇଛନ୍ତି, ଦିଦିଙ୍କର ଷ୍ଟୁଡେଣ୍ଟ ପହଞ୍ଚି ଯାଇଛନ୍ତି। ଦିଦି ବହୁତ ଖୁସି ହେଉଛନ୍ତି, ପିଲାମାନେ ବି ବହୁତ ଖୁସି। ଗ୍ରାମବାସୀମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ବସିଛନ୍ତି। ଆଉ ସେପଟେ ଆମର ପ୍ରସାଦ ବଣ୍ଟନ ଚାଲିଛି। ବହୁତ ଭକ୍ତମାନେ ପ୍ରସାଦ ସେବନ କରି ଘରକୁ ଖୁସିରେ ଫେରୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି। ବହୁତ ଖୁସି, ଆନନ୍ଦ। ଆଉ ଦେଖନ୍ତୁ, ସମସ୍ତେ ଖୁସିର ସହିତ ବସିଛନ୍ତି ଏବଂ ମାଆଙ୍କୁ ନିଜ ମନ କଥା ଜଣାଉଛନ୍ତି। ବର୍ତ୍ତମାନ ଆମର ମନ୍ମଥ ଭାଇ ଅସହାୟମାନଙ୍କ ପାଇଁ ଖାଦ୍ୟ ପ୍ୟାକିଂ କରୁଛନ୍ତି। ତାପରେ ନେଇ ଏହି ପ୍ରସାଦ ନେଇ ଆମେ ଅସହାୟମାନଙ୍କୁ ବଣ୍ଟନ କରିବୁ। ମନ୍ମଥ ଭାଇ ରେଡ଼ି କରୁଛନ୍ତି। ଏହାପରେ ପୃଥ୍ୱୀ ଭାଇ, ଅଞ୍ଜନ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ସେମାନେ ମଧ୍ୟ ପ୍ୟାକିଂ କରୁଛନ୍ତି। ମାମୁଁ ବି ଅଛନ୍ତି, ଦୀନବନ୍ଧୁ ଭାଇ ଅଛନ୍ତି, ମାଇଁ ବି ଆସିଛନ୍ତି, ମନ୍ମଥ ଭାଇ ବି ଅଛନ୍ତି, ମୀନା ଭାଉଜ ବି ଅଛନ୍ତି। ସମସ୍ତେ ପ୍ୟାକିଂରେ ବ୍ୟସ୍ତ। ଆଉ ଜଣେ ଗ୍ରାମବାସୀ ଭାଇ ମାନେ ସହଯୋଗ କରୁଛନ୍ତି। ଭାଇକି ବହୁତ ବହୁତ ଧନ୍ୟବାଦ ଆମେ ଦେଉଛୁ ପରିଷଦ ତରଫରୁ। ଏଟା ଦେଖନ୍ତୁ, ମିକୁଲୁ ଆଉ ଆମ ଝିଅ ଖେଳୁଛନ୍ତି। କେତେ ଖୁସି ହେଉଛନ୍ତି ଦେଖନ୍ତୁ, ମିକୁଲୁ ଖେଳୁଛନ୍ତି।
ବହୁତ ସୁନ୍ଦର ହେଇଛି ପ୍ରସାଦ, ଠାକୁରଙ୍କର ପ୍ରସାଦ, ଅନ୍ନ ପ୍ରସାଦ ବହୁତ ସୁନ୍ଦର।
ଆଉ କ'ଣ ସୁନ୍ଦର ହେଇଛି?
ପ୍ରସାଦ ହେଇଛି ବହୁତ ଭଲ ହେଇଛି।
କଣ କଣ ଦେଖିଲେ?
ତାପରେ ଗାଁ ଲୋକ ସମସ୍ତେ ମିଶିକି କାର୍ଯ୍ୟକ୍ରମଟି କରୁଛନ୍ତି ଆଉ ସେଇଟା ଗୋଟେ ବହୁତ ସୁନ୍ଦର କଥା। ଗାଁ ଲୋକ ଏକତ୍ରିତ ହୋଇ ଯେଉଁଠି କାର୍ଯ୍ୟ କରନ୍ତି, ତାର ପ୍ରଭାବଟା କିଛି ଅଲଗା ପ୍ରକାର ଥାଏ। ଏକତା ହିଁ ବଳ, ସେ ଏକତା ହିଁ ଏ ଗାଁରେ ରହିଛି। ବହୁତ ସୁନ୍ଦର ଲାଗୁଛି ଗାଁ ଲୋକଙ୍କର ଏକତା ଦେଖିକି। ଆଉ ଏବେ।
ବି ହୋମ ଚାଲିଛି। ସମସ୍ତେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯାହା ବହୁତ ସୁନ୍ଦର ସ୍ଥାନ ଆଉ ପ୍ରସାଦ ଖାଇବାର ମଜା ନିଆରା। ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତେ ଆସି ପହଞ୍ଚିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସମସ୍ତଙ୍କ ପାଖରେ ଖାଇବାର ପୁରା ଉସ୍ତାଦ ସେ, କିନ୍ତୁ ନିଜେ ଖାଇବା ଆଣିବେନି, କିନ୍ତୁ ଇଏ ସମସ୍ତେ ଖାଇବା ଆଣି ଖାଇବେ।
ପ୍ରସାଦ ଆପଣ ଯେତେ ଦେବେ ଆଉ ଯେତେ ଖାଇବେ, ଏ ଭଗବାନଙ୍କର। ବାବୁ ମୌସି କିଛି କହିବେ? ସୁନ୍ଦର ଜାଗାକୁ ଆସୁଛ, କେମିତି ଲାଗୁଛି କୁହନ୍ତୁ?
ସୁନ୍ଦର ଜାଗାକୁ ଆସିছে, ମନ୍ଦିର ପ୍ରତିଷ୍ଠା ଆଜି ବହୁତ ସୁନ୍ଦର ବି ଲାଗୁଛି, ବହୁତ ଖୁସି ବି ଲାଗୁଛି। ଯାହା ହଉ, ସସ୍ମିତା ଦିଦିର ଏମିତି ଜାଗାରେ ଯେଉଁ ମନ୍ଦିରଟା ହେଇଛି, ସୁନ୍ଦର ବି, ବହୁତ ସୁନ୍ଦର ମନ୍ଦିର ହେଇଛି। ପ୍ରସାଦ ବି ବହୁତ ଭଲ ହେଇଛି। ଆମେ ସମସ୍ତେ ବି ଖାଉଛୁ, ଗାଁବାସୀ ବି ସମସ୍ତେ ଖାଉଛନ୍ତି। ଆଉ ଖୁସିର ଦିନଟି କଟିଯାଉ ଏଇଭଳିଆ ଠାକୁରଙ୍କ ଆଶୀର୍ବାଦ।